ଭାଲିଆ ସାହି ନଦୀରେ ଭାସିଯାଇ ନିଖୋଜ ଥିବା ଯୁବକଙ୍କର ମିଳିଲା ମୃତଦେହ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଜଲାଙ୍ଗ ପଞ୍ଚାୟତ ଅନ୍ତର୍ଗତ ଭାଲିଆ ସାହି ନଦୀରେ ଜଣେ ବ୍ୟକ୍ତି ଭାସିଯାଇ ନିଖୋଜ ଥିବା 47 ବର୍ଷୀୟ ଭୀମା ମଣ୍ଡଳଙ୍କର ମୃତଦେହ ମିଳିଛି। ସୂଚନା ଅନୁସାରେ 2 ଦିନ ତଳେ ସନ୍ଧ୍ୟାବେଳେ ଭାଲିଆ ସାହି ବାସିନ୍ଦା ଭୀମା ମଣ୍ଡଳ ସଉଦା ଆଣିବା ପାଇଁ ଯାଇ ଉକ୍ତ ଭାଲିଆ ସାହି ନାଳରେ ଭାସି ଯାଇଥିବା ଅଭିଯୋଗ ହୋଇଥିଲା। ଗତକାଲି ସ୍ଥାନୀୟ ପୋଲିସ ଏବଂ ଦମକଳ ବାହିନୀ ଯବାନମାନେ ଉକ୍ତ ନାଳରେ ବହୁ ଖୋଜାଖୋଜି କରି ପାଇପାରିନଥିଲେ। ଆଜି ପୁଣି ବହୁ ଖୋଜାଖୋଜି ପରେ ନାଳ ମୁହାଣରୁ ଶବକୁ ଠାବ କରି ଉଦ୍ଧାର କରାଯାଇଛି। ଏନେଇ ରାୟଗଡ଼ ପୋଲିସ ପକ୍ଷରୁ ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ସୂଚନା ରହିଛି।